କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ସମ୍ବେପଦର ଗ୍ରାମର ଶୈବପୀଠ ଶ୍ରୀ ସୋମନାଥ ମନ୍ଦିର ରତ୍ନମୁଦ ଉତ୍ସବ ଆୟୋଜିତ ହୋଇଛି। ବିଧାୟକ ଅଙ୍ଗଦ କହଁରଙ୍କ ସମେତ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ମନ୍ଦିରର ନବୀକରଣ ପରେ ରତ୍ନମୁଦ ଉତ୍ସବର ଆୟୋଜନ କରାଯାଇଛି। ଗତକାଲି ଏହି ଦୁଇଦିନିଆ ଉତ୍ସବର ପ୍ରଥମ ଦିନରେ ଆୟୋଜିତ କଳସ ଯାତ୍ରାରେ ଦୁତିମେଣ୍ଡି ଓ ସମ୍ବେପଦର ଅଞ୍ଚଳର ବହୁ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ପୂଜା ଅର୍ଚ୍ଚନା ପରେ ସମସ୍ତେ ନିକଟସ୍ଥ ଡ୍ୟାମ୍ରୁ ପାଣି ଉଠାଇ ପ୍ରାୟ 1.5 କିଲୋମିଟର ପଦଯାତ୍ରା କରି ମନ୍ଦିରରେ ପହଞ୍ଚିଥିଲେ। ଏହାପରେ ବୈଦିକ ରୀତିରେ ପୂଜକଙ୍କ ସହ ପୂଜା କମିଟି ସଦସ୍ୟ ଓ ବହୁ ଭକ୍ତଙ୍କ ସାହାଡ଼ା ଗଛ ସନ୍ଧାନରେ ପ୍ରାୟ 5 କିଲୋମିଟର ଦୂର ଦେହେଙ୍ଗି ଗ୍ରାମରେ ପହଞ୍ଚିଥିଲେ। ସେଠାରେ ପୂଜା ଅର୍ଚ୍ଚନା କରି ସାହାଡ଼ା ଗଛକୁ କାଟି ବହୁ ଆଡ଼ମ୍ବରରେ ମନ୍ଦିରକୁ ନିଆଯାଇଥିଲା। ଆଜି ହୋମଯଜ୍ଞ, ଖୋଳ କୀର୍ତ୍ତନ ସହ ରତ୍ନମୁଦ ଉତ୍ସବ ପାଳନ କରାଯିବ ବୋଲି ମନ୍ଦିର କମିଟି ସଭାପତି ଭାଗୀରଥୀ କହଁର କହିଛନ୍ତି। ଭକ୍ତ ଓ ଦର୍ଶକ ଅଭିଳାଷୀଙ୍କ ପାଇଁ ଅନ୍ନଭୋଗ ବ୍ୟବସ୍ଥା କରାଯାଇଛି ବୋଲି ମନ୍ଦିର କମିଟି ସମ୍ପାଦକ ସୂର୍ଯ୍ୟନାରାୟଣ ମଲ୍ଲିକ ସୂଚନା ଦେଇଛନ୍ତି। ମନ୍ଦିର କମିଟି ସହ ସମ୍ପାଦକ ଅରୁଣ ମଲ୍ଲିକ, କୋଷାଧ୍ୟକ୍ଷ ବିଦେଶୀ ସେଠୀ, ଦେବରାଜ ମୁଖୀ, ବିରଞ୍ଚି ମୁଖୀ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମର ଦାୟିତ୍ୱ ନିର୍ବାହ କରୁଛନ୍ତି। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସ୍ଥାନୀୟ ଅଞ୍ଚଳର ବହୁ ଯୁବ ସ୍ୱେଚ୍ଛାସେବୀ ସହଯୋଗ କରୁଥିବା ଦେଖିବାକୁ ମିଳିଛି।
ଆଜି ଏଇ ଯେଉଁ ସମ୍ବେପଦର ଠାରେ ଯେଉଁ ଶିବ ମନ୍ଦିର ଅଛି, କ'ଣ ପାଳନ କରୁଛନ୍ତି ଆଜି? କି ଉତ୍ସବ ପାଳନ କରୁଛନ୍ତି?
ଆଜି ଆମେ ରତ୍ନମୁଦ, ଯାହାକି ମନ୍ଦିରର ସେ ତିଆରିର ଶେଷ ଭାଗଟାକୁ ଆଜି ଆମେ ପାଳନ କରୁଛୁ, ତାକୁ ରତ୍ନମୁଦ କୁହାଯାଏ। ଦୀର୍ଘ ଦିନ ହେଲା, ପ୍ରାୟ କେତେ ଏଇଟା ନାଇଁ, 76 ବର୍ଷ ହେବ ମନ୍ଦିରଟି ପୁଣି ପୁରାତନ ଭିତରେ ପଡ଼ିଥିଲା। 76 ବର୍ଷ କଲା ପରେ ଅତି ଛୋଟ ଥିଲା। ଏହାକୁ ପୁନରୁଦ୍ଧାର କରିବା ପାଇଁ ଆମେ ଅନେକ ବିଧାୟକଙ୍କୁ ସହାୟତା ମାଗିଥିଲୁ, କିନ୍ତୁ ସେପରି କିଛି ହୋଇନଥିଲା। ବର୍ତ୍ତମାନ ଯିଏ ଅଛନ୍ତି ଆମର ବିଧାୟକ ଶ୍ରୀ ଅଙ୍ଗଦ କହଁର, ସେ ତାଙ୍କର ସହାୟତା ଓ ସରକାରଙ୍କର ଅନୁଦାନରୁ କିଛି ମିଳିଥିଲା। ସେଥିପାଇଁ ଆଜି ଆମେ ଏତେ ବାଟ ଯାଇପାରିଛୁ।
କନ୍ଧମାଳରୁ ଅଚ୍ୟୁତାନନ୍ଦ ସେଠୀଙ୍କ ସହ ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।